ବାହୁଡ଼ିଲେ ଚତୁର୍ଦ୍ଧା ମୂରତି। ଶେଷ ହୋଇଛି ଦାରୁ ବିଗ୍ରହଙ୍କ ନବଦିନ ଯାତ୍ରା। ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଜନ୍ମବେଦୀରୁ ଲୀଳାଖେଳା ଶେଷ କରି ବାହୁଡ଼ା ଯାତ୍ରାରେ ବାହୁଡ଼ିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ହରିପୁରଠାରେ ମହା ସମାରୋହରେ ପାଳିତ ହୋଇଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ନରସିଂହପୁର ପଞ୍ଚାୟତର ବଡ଼ ଗୋବିନ୍ଦପୁରରେ ଥିବା ମାଉସୀ ମା ମନ୍ଦିରରୁ ପ୍ରାୟ 5ଟା 30 ମିନିଟ୍ ସମୟରେ ହଜାର ହଜାର ଭକ୍ତଙ୍କ ଉପସ୍ଥିତିରେ ବାହୁଡ଼ା ଯାତ୍ରାରେ ବାହାରି 8ଟା ସମୟରେ ହରିପୁରରେ ପହଞ୍ଚିଥିଲେ। ଏହି ଉପଲକ୍ଷେ ଏଠାରେ ଏକ ନୃତ୍ୟ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଯାଜପୁର ଜିଲ୍ଲାର କୋଣ ଅନୁକୋଣରୁ ବହୁ ପ୍ରତିଯୋଗୀ ଭାଗ ନେଇ ଏହି ପବିତ୍ର ସ୍ଥାନକୁ ଉତ୍ସବମୁଖର କରିଥିଲେ। ଗତକାଲି ରାତିରେ କୃତି କଳାକାରମାନଙ୍କୁ ବିଶିଷ୍ଟ ନୃତ୍ୟଶିଳ୍ପୀ ଯାଜ୍ଞସେନୀ ସାହୁଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ସରପଞ୍ଚ ପ୍ରଶାନ୍ତ ଦାସ ଟ୍ରଫି ପ୍ରଦାନ କରିଥିଲେ। ଏହି ଟ୍ରଷ୍ଟର ସହଯୋଗୀ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଭବ ତୁମେ, ଭବ ତୁମେ, ଭବ ତୁମେ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଏହି ପବିତ୍ର ବାହୁଡ଼ା ଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ଗୋବିନ୍ଦପୁର ଠାରୁ ରଥ ଟଣା ହେଇ ହରିପୁର ଜଗନ୍ନାଥ ମଠ ନିକଟରେ ଆଜି ଲାଗିଛି ଏବଂ ବହୁ ସଂଖ୍ୟାରେ ଭକ୍ତଗଣ ଯୋଗଦାନ କରି ରଥ ଟାଣି କୃପା ଲାଭ କରିବା ହେଇଛନ୍ତି ଏବଂ ଆମ ଅନୁଷ୍ଠାନର ସମସ୍ତ ସଦସ୍ୟ, ଜଗନ୍ନାଥ ମଠ ରଥଯାତ୍ରା କମିଟିର ସମସ୍ତ ସଦସ୍ୟ ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଶୃଙ୍ଖଳା ସହିତ ରଥ ମଧ୍ୟ ଏଠାରେ ଆମର।
ମୁଁ ହେଲି ବଳଭଦ୍ର ରଥର ଡାହୁକ। ଆଉ ରଥ କେମିତି ସୁରୁଖୁରୁରେ ଆସିବ, କେମିତି ଆସିବ, ଆମେ ଯେଉଁ ବେତ ଧରିଛୁ ସେ ବେତରେ ଇସାରା ଦେଲେ ରଥ ଗଡ଼ିବ। ଭକ୍ତମାନେ ରଥ ଗଡ଼େଇକି ନେଇ ଆସିବେ। ବୋଲ ଡାକୁ, ବୋଲ ଡାକିଲେ ଆସିବେ। ଆଉ ଆମର ବଡ଼ ଭାଇ ଅଛନ୍ତି ନେପାଳ ଚନ୍ଦ୍ର ଦାସ, ସେ ଜଗନ୍ନାଥ ରଥର ଡାଉକ। ଆଉ ଜଣେ ବଡ଼ ଭାଇ ଅଛନ୍ତି ଉତ୍ତମ ଚନ୍ଦ୍ର ଦାସ, ସିଏ ଅଛନ୍ତି ସୁଭଦ୍ରା ରଥର ଡାଉକ। ଆମେମାନେ ରଥ ଇସାରା କଲେ ରଥ ଗାଡ଼େ, ଆମେ ବୋଲ ଡାକିଲେ ରଥ ଚାଲେ। ଏଇ ଇସାରାରେ ଆମେ।
ଆଉ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବାହୁଡ଼ା ଯାତ୍ରା, ବହୁତ ଖୁସିର ଦିନ। ଆଉ ଏହି ଦିନରେ ଯେଉଁ ଶୁଭ ସଂକେତ ଥିଲା ବର୍ଷା, ସେ ବର୍ଷାକୁ ଏଡ଼େଇ ଦେଇ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ରଥକୁ ଆଉ ଗୁଣ୍ଡିଚା ମନ୍ଦିର ଗୋପପୁର ଠାରୁ ହରିପୁର ମାର୍କେଟ ଦେଇ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ତିନି ରଥକୁ ବହୁତ ଖୁସି ଏବଂ ମଜା ସହିତ ଆଉ ହଜାର ହଜାର ଶ୍ରଦ୍ଧାଳୁଙ୍କ ସହିତ, କୀର୍ତ୍ତନ ମଣ୍ଡଳୀ ସହିତ ରଥକୁ ଟାଣି ସୁରୁଖୁରୁରେ ଆମର ଯେଉଁ ଡାହୁକମାନେ ରହିଛନ୍ତି ତାଙ୍କ ଇଶାରାରେ ଏବଂ ଆମର ମୁଖ୍ୟ ଥିଲେ ଜଗନ୍ନାଥ ରଥର ଆତୁଳ ଚନ୍ଦ୍ର ବାରିକ ଏବଂ ସୁଭଦ୍ରା ରଥର ଅଶୋକ କୁମାର ଏବଂ ବଳଭଦ୍ର ରଥର ଥିଲେ ଅମୂଲ୍ୟ କୁମାର ନାୟକ। ଆଉ ସେମାନେ ବହୁତ ତାଙ୍କର ସହଯୋଗ ଏବଂ ଶ୍ରଦ୍ଧାଳୁମାନଙ୍କର ସହଯୋଗ ରଥ ସୁରୁଖୁରୁରେ ଆମର ହରିପୁର ଜଗନ୍ନାଥ ମନ୍ଦିର ପହଞ୍ଚିଛି। ତେଣୁ ଜଗନ୍ନାଥଙ୍କୁ ଏବଂ ଠାକୁରଙ୍କ ପାଖରେ ଆମେ ଚିର ଋଣୀ। ଆଉ ଆମ ରଥ ନବନିର୍ମିତ ହୋଇ ଆଜି ଆମ ଯେଉଁ ଜାଗାରେ ଆଜି କର୍ମସ୍ଥଳରେ ପହଞ୍ଚିଛି, ସେଥିପାଇଁ ମୁଁ ଠାକୁରଙ୍କୁ ଚିର